ସ୍ୱାମୀ ମୃତ୍ୟୁ ପରେ ମିଳିନି ଏତଲାର ନକଲ। ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ମହିଳାଙ୍କ ପାଦରେ ଛାଲ ପଡ଼ିଗଲାଣି। ଥାନାରୁ ହତାଶ, ଜିଲ୍ଲାପାଳଙ୍କ ପାଖରେ ବି ସମୟ ନାହିଁ। ଦେଖନ୍ତୁ ଏଇ ମହିଳାଙ୍କୁ, ସାଙ୍ଗରେ କୁନି ପୁଅକୁ ଧରି ଖରାତରାରେ ପ୍ରତିଦିନ ଜିଲ୍ଲା କାର୍ଯ୍ୟାଳୟରେ ଚକର କାଟୁଛନ୍ତି। କେତେବେଳେ ଏସ୍ପି ଅଫିସ ତ କେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ସ୍ୱାମୀ ସୂର୍ଯ୍ୟମଣିଙ୍କ ମୃତ୍ୟୁ ପରେ ନ୍ୟାୟ ପାଇଁ ବାର ଦ୍ୱାର ହେଉଛନ୍ତି ମହିଳା। ହେଲେ କେହି ତାଙ୍କ ଗୁହାରି ଶୁଣୁନାହାନ୍ତି। ଅବକାରୀ ବିଭାଗର ଥାର୍ଡ ଡିଗ୍ରୀରୁ ସୂର୍ଯ୍ୟମଣିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଅବକାରୀ ବିଭାଗ ତରଫରୁ ଏକ ମାମଲା ରୁଜୁ ହୋଇଛି, କିନ୍ତୁ ମାସେ ପରେ ବି ପରିବାର ପକ୍ଷରୁ ଏତଲାକୁ ଗ୍ରହଣ କରାଯାଉନି।
ଗଲା ମାସ ଜାନୁଆରୀ 8 ତାରିଖରେ ଏକ୍ସାଇଜ୍ ବାଲା ମୋ ସ୍ୱାମୀକି ମାରିଦେଲେ, ପିଟି ପିଟିକିନି ମାରିଦେଲେ ମୋ ସ୍ୱାମୀକି। ମୁଁ ଏପର୍ଯ୍ୟନ୍ତ ଯାକେ କୌଣସି ନ୍ୟାୟ ପାଇପାରୁନାହିଁ କି କୌଣସି ସୁବିଧା ପାଇପାରୁନାହିଁ। ମୁଁ ଥାନାବାଲାକୁ ଯାଇକିନି ରିକ୍ୱେଷ୍ଟ କରିକିନି କହିଲି, ମୋ ଏଫଆଇଆର୍ କପି ରଖିଲେ, କିନ୍ତୁ ମୋ ଏଫଆଇଆର୍ କପି ଆଉ ରିଟର୍ଣ୍ଣ ମୋତେ ଦେଲେ ନାହିଁ, କୌଣସି ସୁବିଧା ମୋତେ କଲେ ନାହିଁ। ମୁଁ ଥରକୁ 5 ଥର ଯାଇକିନି ମୁଁ ଫେରି ଫେରିକିନି ଆସୁଛି, କୌଣସି ସୁବିଧା ମୋତେ ଦିଆଯାଉ ନାହିଁ।
ଏ ହେଉଛି ଡବଲ ଇଂଜିନ ସରକାରରେ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟଶୈଳୀର ଏକ ନମୁନା। ପ୍ରଶାସନିକ ଅଧିକାରୀମାନେ ଭିଆଇପି ଡ୍ୟୁଟିରେ ବ୍ୟସ୍ତ ରହୁଥିବା ବେଳେ ସାଧାରଣ ଲୋକଙ୍କ କଥା ଶୁଣିବାକୁ କାହା ପାଖରେ ସମୟ ନାହିଁ। ବାପା ସ୍ୱପ୍ନ ଦେଖିଥିଲେ ପୁଅ ଇଞ୍ଜିନିୟର ହେବ। ସେ ସ୍ୱପ୍ନ ପୂରଣ ହେବା ଆଶା କ୍ଷୀଣ ଥିବାବେଳେ କେବେ ନ୍ୟାୟ ମିଳିବ ତାହା ଦେଖିବାର କଥା।
ମୋ ବାପା ଆସୁଥିଲେ ଢେଙ୍କାନାଳକୁ, ଏକ୍ସାଇଜ୍ ବାଲା ଧରିଲେ। ଏକ୍ସାଇଜ୍ ବାଲା ଧରିକି ପିଟି ପିଟି ମୋ ବାପାକୁ ମାରିଦେଲେ ସଦର ଥାନା ଟିକେ 4 ଥର ଲେଖେ। ଚଳିବା ପାଇଁ ତ କିଛି ପଇସା ଦେଇଥିଲେ, ଯାହା କିଛି ହେଇପାରିଲାନି। ଆଉ ଯାହା ବାପା ପଇସା ରଖିଥିଲେ ଅଳ୍ପ ହେଇଥିଲେ ଆମେ ପାଠ ସାଠ ପଢ଼ିକି ଚଳୁଛୁ।
ପୁଅର ମଧ୍ୟ ଜାଣିଛି ଗୋଟିଏ ଲକ୍ଷ୍ୟ ରହିଛି, ମୁଁ ଇଞ୍ଜିନିୟର ହେବି। ଆଉ ଏ ଇଞ୍ଜିନିୟର ପାଠ ପଢ଼ିବା ପାଇଁ ପଇସାର ଆବଶ୍ୟକତା ରହିଛି। ଏପଟେ ମା ପାଖରେ ମଧ୍ୟ ଚିନ୍ତା ରହିଛି କିପରି ଦୁଇ ପିଲାଙ୍କୁ ସେ ପଢ଼େଇବ, ପାଠ ଆଗକୁ ମଣିଷ କରିବ, ବଡ଼ ମଣିଷ କରିବ। ଏ ଆଶା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖକୁ ଦୌଡ଼ୁଛି, ବାରମ୍ବାର ସଦର ଥାନା ଦୌଡ଼ୁଛି, ବାରମ୍ବାର ଏସ୍ପିଙ୍କ ଦ୍ୱାରସ୍ଥ ହେଉଛି, ହେଲେ ଶୁଣିବାକୁ କେହି ନାହିଁ। ସିଧାସଳଖ ଆମେ ଯଦି କହିବା, ଏଠି କାନ୍ଦିଲେ କିଏ ଶୁଣିବ? ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।